ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲ ମାଧ୍ୟମରେ ଗୋଟିଏ ନୂଆ କଥାଟେ ଆରମ୍ଭ କରିବାକୁ ଯାଉଛି, ଆପଣମାନଙ୍କୁ ଜଣାଇବି। ନୂଆ କଥାଟି ହେଲା ସନାତନ ଜାଗରଣ ବିଷୟରେ ବା ହିନ୍ଦୁ ଧର୍ମ ଜାଗରଣ ବିଷୟରେ କିଛି ପ୍ରଶ୍ନ ଉତ୍ତର ଏହି ଚ୍ୟାନେଲ ମାଧ୍ୟମରେ କରିବା, କିଛି ପ୍ରଶ୍ନ ଉତ୍ତର କରିବା। କଥା ହେଉଛି କ'ଣ, ପ୍ରଶ୍ନ ମୁଁ ପଚାରିବି ଆମର ହିନ୍ଦୁ ଦେବାଦେବୀଙ୍କ ବିଷୟରେ, ଗ୍ରନ୍ଥ ବିଷୟରେ, ଗୀତା ବିଷୟରେ, ଭାଗବତ ବିଷୟରେ, ରାମଚରିତମାନସ ରାମାୟଣ ବିଷୟରେ। ମୁଖ୍ୟତଃ କହିବାକୁ ଗଲେ ରାମାୟଣ, ଭାଗବତ ଓ ଗୀତା, ଏହି ତିନୋଟି ଗ୍ରନ୍ଥ ହେଉଛି ହିନ୍ଦୁ ଧର୍ମରେ ପ୍ରାୟ ହିନ୍ଦୁଙ୍କ ଘରେ ଏହି ତିନୋଟି ଗ୍ରନ୍ଥ ଯେମିତି ହେଲେ ଥିବ। ଆଉ ଅଳ୍ପେ ବହୁତେ ୟା ବିଷୟରେ କିଛି କିଛି ଜ୍ଞାନ ମଧ୍ୟ ଥାଏ ସମସ୍ତଙ୍କର। ତ ତାକୁ ଜଣାଇକିନା ଆମେ ପ୍ରଶ୍ନ ଉତ୍ତର କିଛି କାର୍ଯ୍ୟକ୍ରମ ଆରମ୍ଭ କରିବା। ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଦୁଇ ତିନିଟି ଲେଖା ପ୍ରଶ୍ନ ମୁଁ ପଚାରିବି। ଯଦି କେହି ସହୃଦୟ ବ୍ୟକ୍ତି ଏହି ଚ୍ୟାନେଲକୁ ଦେଖୁଥିବେ ତ ପ୍ରଶ୍ନଟି ଦେଖିଲେ ଉତ୍ତରଟି ନିଶ୍ଚୟ କମେଣ୍ଟ କରିବେ। ତ ଆଜିର ପ୍ରଶ୍ନ ଆରମ୍ଭ କରିବା। ଆଜିର ପ୍ରଶ୍ନ ହେଉଛି ଶ୍ରୀମଦ୍ ଭଗବତ ଗୀତା ଉପରେ। ତ ଗୀତାକୁ କିଏ କାହାକୁ କହିଥିଲେ? ଶ୍ରୀମଦ୍ ଭଗବତ ଗୀତା କିଏ କାହାକୁ କହିଥିଲେ? ଏକଥା ସମସ୍ତେ ଜାଣନ୍ତି ଯେ ଭଗବାନ କୃଷ୍ଣ କହିଥିଲେ ଅର୍ଜୁନଙ୍କୁ। ଅର୍ଜୁନଙ୍କ ଛଡ଼ା ଏ ଗୀତା ଆଉ କିଏ ଶ୍ରୀକୃଷ୍ଣଙ୍କ ମୁହଁରୁ ଶୁଣିଥିଲେ? ଏଇଟା ହେଲା ମୋର ପ୍ରଥମ ପ୍ରଶ୍ନ ଯେ ଅର୍ଜୁନଙ୍କ ଛଡ଼ା ଆଉ କିଏ ଶ୍ରୀକୃଷ୍ଣଙ୍କ ମୁଖରୁ ଶ୍ରୀମଦ୍ ଭଗବତ ଗୀତା ଶୁଣିଥିଲେ? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ, ଯେଉଁ ଯୁଦ୍ଧ କରିବାକୁ ଯାଇଥିଲେ କୁରୁକ୍ଷେତ୍ରରେ ଦୁଇ ଦଳ, ପାଣ୍ଡବ ଓ କୌରବ ଦଳ, ତ ଯୁଦ୍ଧ କେବେ ହୋଇଥିଲା? ଯୁଦ୍ଧ କେଉଁ ଦିନ ହେଇଥିଲା? ତାହାର ତିଥି ବାର କହିବେ। ହେଲା, ଏଇ ଦୁଇଟି ପ୍ରଶ୍ନ ଆଜି ପାଇଁ ରହିଲା ଯେ ମହାଭାରତ ଯୁଦ୍ଧ ଯେଉଁ ହେଇଥିଲା କୌରବ ଓ ପାଣ୍ଡବଙ୍କ ଭିତରେ, ତ ଯୁଦ୍ଧର ତିଥି ଓ ବାର କହିବେ। ଓ ଆଉ ଗୋଟିଏ ପ୍ରଶ୍ନ ହେଲା, ଅର୍ଜୁନଙ୍କ ଛଡ଼ା ଆଉ କିଏ ଶ୍ରୀକୃଷ୍ଣଙ୍କ ମୁଖରୁ ଗୀତା ଶୁଣିଥିଲେ? ବାସ୍, ଏଇ ଦୁଇଟି ପ୍ରଶ୍ନ ମୋର ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। କାଲି ମୁଁ ଆଉଥରେ ଚ୍ୟାନେଲରେ ଆସିବି, ତ ପୁଣି ଆଉଥରେ ଆଉ ଦୁଇଟି ପ୍ରଶ୍ନ ପଚାରିବି ଓ ଏଇ ଦୁଇଟାର ଉତ୍ତର ମୁଁ କାଲି କହିବି। ରହିଲି, ଜୟ ଜଗନ୍ନାଥ।